ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ତ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିଟି 28 ଫେବୃଆରୀରେ ପାଇଥିବେ। 28 ଫେବୃଆରୀ ଦିନ ଆପଣମାନଙ୍କୁ 16ତମ କିସ୍ତିଟି ମିଳିଯାଇଥିବ। ଯଦି ଆପଣମାନଙ୍କୁ 16ତମ କିସ୍ତି ମିଳିନି, ତେବେ ଆପଣମାନେ କ'ଣ କରିବେ ଜାଣି ରଖନ୍ତୁ। ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ଯଦି ଆପଣମାନେ eKYC କରିନଥିବେ, ସେଥିପାଇଁ ଆପଣମାନଙ୍କୁ 16ତମ କିସ୍ତିଟି ମିଳିନଥିବ। ଯଦି ଆପଣଙ୍କର ଜମି ଯାଞ୍ଚ ହୋଇନଥିବ, ତେବେ ମଧ୍ୟ ଆପଣମାନଙ୍କୁ 16ତମ କିସ୍ତି ମିଳିନଥାଇପାରେ। ଏହା ସହିତ ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ନଥିବ, ସେଥିପାଇଁ ମଧ୍ୟ ମିଳିନଥିବ। ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନହେଲେ ଟଙ୍କା ମିଳିପାରିବନି। eKYC ଯଦି ନ କରିଥିବେ, ତେବେ ମଧ୍ୟ ଟଙ୍କା ମିଳିପାରିବନି। ଓ ଜମି ଯାଞ୍ଚ, ଲ୍ୟାଣ୍ଡ ସିଡ଼ିଂ, ଜମି ଯାଞ୍ଚ ଯଦି ନ ହେଇଥିବ, ତେବେ ଆପଣମାନଙ୍କୁ ମଧ୍ୟ ଟଙ୍କା ଦିଆଯିବନି। ଏସବୁ ଗୁଡ଼ିକ ଆପଣଙ୍କର ଠିକ୍ ରହିବା ଦରକାର। ଏହା ସହିତ ଯଦି ଆପଣଙ୍କର FATO ପ୍ରୋସେଡ଼ ଅପସନ୍ଟି ନୋ ଥିବ, ସେହି କାରଣରୁ ମଧ୍ୟ ଟଙ୍କା ଆସିପାରିବନି। ଏଇସବୁ ଗୁଡ଼ିକ ଆପଣମାନେ ଠିକ୍ କରିଦେଲେ ଆପଣମାନଙ୍କୁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବ। ଯେଉଁ eKYC ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଆଧାର ସହିତ ଲିଙ୍କ ହେବ ଓ ଲ୍ୟାଣ୍ଡ ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ ହେଉଛି ଜମି ଯାଞ୍ଚ। ଲ୍ୟାଣ୍ଡ ସିଡ଼ିଂଟି ମଧ୍ୟ ଠିକ୍ ରହିଲେ ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରିବେ। ଏସବୁ ଗୁଡ଼ିକ ଆପଣ ଆପଣଙ୍କର ଷ୍ଟାଟସ୍ରେ ଯାଇ ଚେକ୍ କରିବେ। ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଏଠି ନାଉ your status ଉପରେ କ୍ଲିକ୍ କରି ସେଇଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଏହାପରେ OTP ଦେଲା ପରେ ଆପଣଙ୍କର ଷ୍ଟାଟସ୍ଟି ଓପନ୍ ହୋଇଯିବ। ସେଇଠି ଆପଣମାନେ ଦେଖିପାରିବେ eKYC ହୋଇଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ ହେଇଛି କି ନାହିଁ, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ଏସବୁ ଗୁଡ଼ିକ ସେଇଠି ସବୁ ଶୋ ହୋଇଯିବ। ଆପଣମାନେ ସେଇଠି ସବୁ ଦେଖିଦେବେ। ଏବେ ଯାଆନ୍ତୁ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।